ଗୋଟେ ଦିନ ମାନେ ବେଶୀ, ଗୋଟେ ଦିନ କମ୍ ମାରୁଛୁ। ଗୋଟେ ଦିନ 25, 30 ଏମିତି ମାରୁଛୁ, ଗୋଟେ ଦିନ କମ୍ 5, 10 ଏମିତି ମାରିଥାଉଛୁ। ଆହୁରି ଗୋଟେ ସପ୍ତାହରେ ଗୋଟେ ଦିନ ଛୁଟି ଥାଉଛି।
କୁନି କୁନି ପାଦରେ ଆଗପଛ ହୋଇ ଦୌଡୁଛନ୍ତି। ଆଉ ରାସ୍ତାର ଉଭୟ ପାର୍ଶ୍ୱରେ ସ୍ଥାନୀୟ ଲୋକମାନେ ତାଙ୍କୁ କରତାଳି ଦେଇ ଉତ୍ସାହିତ କରୁଛନ୍ତି। ଦେଖିଲେ ଲାଗୁଛି କୌଣସି ଦୌଡ଼ ପ୍ରତିଯୋଗିତା ଚାଲିଛି ବୋଧେ, ହେଲେ ସେପରି କିଛି ନୁହେଁ। ଏ ହେଉଛନ୍ତି ତିନି ଭାଇ ଭଉଣୀ। ବୟସ ମାତ୍ର 8ରୁ 9 ବର୍ଷ ହେବ। ବାପା ତାଙ୍କର ବିଏସ୍ଏଫ୍ରେ ଭର୍ତ୍ତି ହେବେ ବୋଲି କହୁଥିଲେ, ହେଲେ ପାରିଲେ ନାହିଁ। କିନ୍ତୁ ଏବେ ଆମେ ତାଙ୍କ ଇଚ୍ଛା ପୂରଣ କରିବୁ। ଦର୍ଶକ ବନ୍ଧୁ, ଦମ୍ଭର ସହ କହୁଥିବା ଏହି କୁନି ଝିଅର କଥା ଯିଏ ଶୁଣୁଛି, ଘଡ଼େଇ ଅଟକି ଯିବାକୁ ବାଧ୍ୟ ହେଉଛି। କୋରାପୁଟରେ ଦେଖିବାକୁ ମିଳିଛି ଦଙ୍ଗଲ କାହାଣୀ। ବାପା ପୂରଣ କରିପାରିନଥିବା ସ୍ୱପ୍ନକୁ ଏବେ ସାକାର କରି ଦେଖାଇବେ ଏହି ତିନି କୁନି ଧାବକ। କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ତିନି କୁନି ଧାବକ କୋରାପୁଟଠାରୁ ଦାମନଯୋଡ଼ି ପର୍ଯ୍ୟନ୍ତ ଦୀର୍ଘ 22 କିଲୋମିଟର ଦୌଡ଼ିଛନ୍ତି। ପୂର୍ବରୁ ସେମାନେ ଜୟପୁରଠାରୁ ବୋରିଗୁମା ପର୍ଯ୍ୟନ୍ତ ଦୌଡ଼ିଥିବା ବେଳେ ମିନି ମାରାଥନରେ ମଧ୍ୟ ଭାଗ ନେଇଥିଲେ।
ଏଇଠି ଧାଇଁକିନା ଆମେ ନ୍ୟାସନାଲ୍ ଖେଳିବାକୁ ଚାହୁଁଛୁ। ପୋଲିସ ବିଏସ୍ଏଫ୍ ହେବାକୁ ଚାହୁଁଛୁ ଆମେ। ବାବା ପୋଲିସ ବିଏସ୍ଏଫ୍ ହେବାକୁ ଚାହୁଁଥିଲେ, ହେଇପାରିଲେ ନାହିଁ, ଆମକୁ କରିବେ ବୋଲି ଚାହୁଁଛନ୍ତି।
ଏହି କୁନି ଧାବକଙ୍କ ବଡ଼ ଦୁଃସାହସିକ ପଛରେ ରହିଛି ଏକ ବଡ଼ ସ୍ୱପ୍ନ। ଧାବିକା ତପସ୍ୟା ବାହାଦୁର କହିଛନ୍ତି ଯେ ତାଙ୍କ ବାପା ପ୍ରତିରକ୍ଷା ବିଭାଗରେ ସାମିଲ ହୋଇ ଦେଶ ରକ୍ଷା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ହେଲେ ବାରମ୍ବାର ଉଦ୍ୟମ ସତ୍ତ୍ୱେ ସେ ବିଫଳ ହୋଇଥିଲେ। ଏବେ ବାପାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଜିଜାନ ଲଗାଇ ଦେଇଛନ୍ତି।
ମୁଁ ପ୍ରଥମେ ସେ ପିଲାମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ନିଜ ପିତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଦେଶର ସୁରକ୍ଷା ବ୍ୟବସ୍ଥା ସହିତ ନିଜକୁ ନିୟୋଜିତ କରିବା ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି, ଯଦ୍ୱାରା କି ମୁଁ ତାଙ୍କୁ ସାଧୁବାଦ ଦେବି ଯେ ସେମାନେ ଏଇ ଯେଉଁ ନିଷ୍ଠାର ସହିତ କ୍ରୀଡ଼ା ସହିତ ଜଡ଼ିତ ହୋଇକିନା ଏଭଳି ଏକ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ହେଉଛି ସ୍ୱାଗତଯୋଗ୍ୟ।
ଆଉ ଇଏ ହେଉଛନ୍ତି ସେହି ଦ୍ରୋଣାଚାର୍ଯ୍ୟ, ଯିଏ ଗର୍ବର ସହ ନିଜ ପିଲାଙ୍କୁ ସେନାରେ ସାମିଲ କରିବା ପାଇଁ ପ୍ରଶିକ୍ଷଣ ଦେଉଛନ୍ତି। ଆଉ କହିଛନ୍ତି, ମୁଁ ପାରିଲିନି ସିନା, ମୋ ପିଲାମାନେ ମୋ ସ୍ୱପ୍ନ ପୂରଣ କରିବେ।
ସାର୍, ମୋ ଗୋଟେ ଏମ୍ ଥିଲା କି ମୁଁ ଆଗକୁ ଡିଫେନ୍ସ ଲାଇନ୍ରେ ଯିବା ପାଇଁ, ହେଲେ ମୁଁ ହେଇପାରିଲିନି। ମୋ ହାଇଟ୍ରେ ବେଶୀ ଥର କଟିଗଲି। ସେ ଦ୍ୱାରା ମୋର ଏମ୍ ଅଛି କି ମୋ ପୁଅ ଝିଅ, ମୋ ଆଶାଟା ମୋ ପୁଅ ଝିଅ ପୂରଣ କରନ୍ତୁ ବୋଲି ମୁଁ ସେ ଦ୍ୱାରା ତାଙ୍କୁ ମାନଙ୍କୁ ମାରାଥନ୍, ଲଙ୍ଗ ରନିଂ ୟା ସର୍ଟ ରନିଂ ସବୁ ଦ୍ୱାରା ପୁଅ ଝିଅ ବି 5 କିଲୋମିଟର ରନିଂ କରୁଥିଲେ, ତାହିଁରେ ବି ଟ୍ରଫି ବଗେରା ଆଉ 500 ଟଙ୍କା ପୁରସ୍କାର ବି ଦେଇଥିଲେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।